ଖାଇସାରି ଦିନ 2ଟା ବେଳେ ପୁରା ପରିବାର ଶୋଇଯାଇଥାନ୍ତି। ବାହାରେ କାଚୁଥାଏ ପ୍ରବଳରୁ ଅତି ପ୍ରବଳ ବର୍ଷା। ପବନର ବେଗ ମଧ୍ୟ ଢେର ଅଧିକ ରହିଥାଏ ଆଉ ବିଜୁଳି ଘଡ଼ଘଡ଼ିରେ ଥରି ଉଠୁଥାଏ ପୁରା ଅଞ୍ଚଳ। ଏହାରି ଭିତରେ ସମସ୍ତେ ନିଦରେ ଶୋଇଯାଇଥାନ୍ତି। ଏପଟେ ପରିବାର ଲୋକେ ଶୋଇ ପଡ଼ିଥିବା ବେଳେ ବାହାରେ ବର୍ଷାର ପରିମାଣ ବଢ଼ିବା ସାଙ୍ଗକୁ ପବନର ବେଗ ମଧ୍ୟ ବଢ଼ିବାକୁ ଲାଗିଥିଲା। ଆଉ ଠିକ୍ ଏହି ସମୟରେ ପରିବାର ଲୋକେ ଘରେ ଶୋଇଥିବା ବେଳେ କଡ଼ମଡ଼ ଶବ୍ଦ କରି ପରିବାର ଲୋକଙ୍କ ଉପରେ ଭୁଶୁଡ଼ି ପଡ଼ିଲା କାନ୍ଥ। ଆଉ ତାପରେ ଭଙ୍ଗା କାନ୍ଥ ତଳୁ ଖାଲି ଶୁଭିଲା ଆର୍ତ ଚିତ୍କାର। ଆମକୁ ବଞ୍ଚାଅ ବଞ୍ଚାଅ କହି ଗୁହାରି କରୁଥିଲେ ପରିବାର ଲୋକେ। ହେଲେ କାନ୍ଥ ଏଭଳି ଭାବରେ ପଡ଼ିଥିଲା ଯେ ପ୍ରବଳ ବର୍ଷା ସାଙ୍ଗକୁ ସେ କାନ୍ଥ ତଳୁ ପରିବାର ଲୋକଙ୍କୁ ବାହାର କରିବା ସମ୍ଭବପର ନଥିଲା। ଅନେକ ଚେଷ୍ଟା ଓ ଅନେକ କଠିନ ପରିଶ୍ରମ ପରେ ଜଣକ ପରେ ଜଣକୁ ସେ ଭଙ୍ଗା କାନ୍ଥ ତଳୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ହେଲେ ଜେଜେ ବାପାଙ୍କୁ ଉଦ୍ଧାର କଲାବେଳକୁ ସବୁ କିଛି ସରିଯାଇଥିଲା। ଭଙ୍ଗା କାନ୍ଥ ତଳେ ଦୀର୍ଘ ସମୟ ସଂଘର୍ଷ କରିବା ପରେ ସେଇଠି ଚାଲି ଯାଇଥିଲା ଜେଜେଙ୍କ ଜୀବନ। ଆଉ ସେ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଯାଇଥିଲେ। ବେଶ ହସ ଖୁସିରେ ପୁରା ପରିବାର ଖିଆପିଆ କରି ଶୋଇଥିବା ବେଳେ ସେ ଶୋଇବା ତାଙ୍କ ପାଇଁ କାଳ ସାଜିଲା। ଆଉ ଏଭଳି ଭାବରେ ଶୋଉ ଶୋଉ ସବୁଦିନ ପାଇଁ ଶୋଇଗଲେ ଜେଜେବାପା। ମିଳିଥିବା ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ସାନ କେରେଜାଙ୍ଗା ଗୋଛାୟତ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସେହି ଗ୍ରାମର ପରବା ଗୋଛାୟତ, ଯାହାଙ୍କର ବୟସ 60 ବର୍ଷ। ହେଲେ ପ୍ରବଳ ବର୍ଷା କାରଣରୁ ମାଟି କାନ୍ଥଟି 2ଟା ସମୟରେ ସମସ୍ତଙ୍କ ଉପରେ ମାଡ଼ି ବସିଲା। ଆଉ ଯାହା ଫଳରେ ମାଟି ତଳେ ପରବା ଗୋଛାୟତ ଓ ତାଙ୍କ ନାତୁଣୀ ଖୁସି ଗୋଛାୟତ ଦୀର୍ଘ ସମୟ ଧରି ଚାପି ହୋଇ ରହିଲେ। ସେପଟେ ନାତୁଣୀ ଖୁସି ଗୁରୁତର ଥିବା ଜଣାପଡ଼ିଛି। ଏଥିସହିତ ଅନ୍ୟ ପରିବାର ସଦସ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଅନୁଗୁଳ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।